ନମସ୍କାର, ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। 2 ମାସ ପରେ ପୁଣି ଆଉଥରେ ବ୍ଲଗ୍ ଅପଲୋଡ଼ କରୁଛି। ଦେଖିପାରୁଥିବେ, ମୁଁ ତ ଏବେ ଗାଁକୁ ପଳେଇ ଆସିଛି, ମାନେ ଶାଶୁଘରକୁ। ଆମର ସଡ଼ନଲି ଆମ ଦିଅରଙ୍କ ବାହାଘର ଠିକ୍ ହେଇଗଲା। ତ 2-3 ମାନେ ଗୋଟେ ୱିକ୍ ଭିତରେ ବାହାଘର ଠିକ୍ଠାକ୍ ହେଇଗଲା। ଆଉ ଏତେ ଦିନ ହେଲା ମୁଁ ବ୍ଲଗ୍ ପକାଉନଥିଲି ଏଥିପାଇଁ କି ମୋର ଯେଉଁ ଏଡ଼ିଟିଂ ଆପ୍ଲିକେସନ୍ଟା ଥିଲା କାଇନ୍ ମାଷ୍ଟର, ସେଥିରେ ମୋର ଏଡ଼ିଟିଂ ହେଉନଥିଲା। ଅପଡ଼େଟ୍ କଲା ପରେ ବି ମୋର ଓପନ୍ ହେଉନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମାନେ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଆଉ ଏବେ ତ ଭିଡ଼ିଓ କରିକି ସେଇ କାଇନ୍ ମାଷ୍ଟର ଅପଡ଼େଟ୍ କଲା ପରେ ଆଉ ଥରେ ବହୁତ କଷ୍ଟରେ ହେଇକି ଏବେ ୱାଟରମାର୍କ ଆସୁଛି, ତ ସେଇଥିରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏବେ ଗାଁରେ ପହଞ୍ଚି ଯାଇଛି। ଆଉ ଆମ ଦିଅରଙ୍କ ବାହାଘରରେ କ'ଣ କେମିତି ସବୁ ଫଙ୍କସନ୍ ହେଉଛି, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଫ୍ୟାମିଲି ବ୍ଲଗ୍ ସବୁ ଦେଖେଇବି, ଯେତିକି ପସିବୁଲ୍ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ କ'ଣ କ'ଣ ଭିଡ଼ିଓ ସବୁ ହେଉଛି, ନୂଆ ନୂଆ ମାନେ ବ୍ଲଗ୍ ମୁଁ ଅପଲୋଡ଼ କରୁଛି, ସେଇଟା କାଇଣ୍ଡଲି। ଆମେ ଯେହେତୁ ପାଞ୍ଚ ଯା ବର୍ତ୍ତମାନ ଅଛୁ, ଏବେ ଲାଷ୍ଟ ଆମ ସାନ ଦିଅରଙ୍କ ବାହାଘର, ତ ଆମେ ଛଅ ଜଣ ହେଇଯିବୁ। ଆମେ ବହୁତ ମଜାମସ୍ତି ହେଉଛି, ମଜାମସ୍ତି ବି ବହୁତ କରିଛୁ। ତ ସବୁର ଭିଡ଼ିଓ ଚେଷ୍ଟା କରିଛି କ୍ୟାପଚର୍ କରିବା ପାଇଁ। ଯେତିକି ବି ଭିଡ଼ିଓ କ୍ୟାପଚର୍ ହେଇଛି, ସେଇଟା ଅପଲୋଡ଼ ହେବ ଆଜି। ଏବେ ଜଷ୍ଟ ଆମେ ମେହେନ୍ଦୀର ଭିଡ଼ିଓଟା କରିବୁ। ଯେହେତୁ ଜଲ୍ଦି ବାହାଘର ହେଇଯାଉଛି ଆଉ ବର୍ଷା ଦିନ, ଆମେ ସେଥିପାଇଁ ସବୁ ଘର ଭିତରେ ହିଁ ଯେତିକି ପସିବୁଲ୍ ସେତିକି ଆମେ ଆରେଞ୍ଜମେଣ୍ଟ କରିଛୁ। ବହୁତ କମ୍ ଟାଇମ୍, 3-4 ଦିନ ଭିତରେ ବାହାଘର ଫିକ୍ସ ହେଇକି ବାହାଘର ହେଉଛି। ତ ଯେତିକି ପସିବୁଲ୍ ହେଉଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ମୋ ଝିଅ ଏଠି ଅଛି, କେଁ କେଁ ହେଇ ଦେଖି ଇଏ ଫୁଟଣ ଡବା ଧରିକି।
ବାହାଘର ପାଇଁ ହାଲକା ହାଲକା ଟିକେ ରୋଷେଇ ସଜବାଜ ହେଇଛି।
କାଇଁ ଫୁଲ ଫୁଲ କରୁନା, ହାଲକା କାଇଁ କରୁଛ?
କାଲିକି ବାକି।
ମୋ ଉପରେ ଚଢିଗଲାଣି ଆସି, ମୁଁ ମୋବାଇଲ ଧରିଛି। ଏଇ ନାନୀ ମୋ ଉପରେ ଚଢିଲେ। ଏଇ ହାଇ ଗାଇଜ, ଆଜି ମୋ ମୁନା ବାପା ବାହାଘର। ନାନୀ, ତମେ କ'ଣ କାଟୁଛ?
ମାଛ ବେଇ।
ନାନୀ ପାଟିରେ ପାନ ପୁରେଇ ଥିବାରୁ କଥା।
ଇଏ ଚଢିଗଲାଣି ମୋ ଉପରକୁ। ଦିଅ, ମୋ ପାଟିରେ ପୁରେଇ ଦିଅ, ମୁଁ ଚବାଇ ତାକୁ। ନାନୀ ଆମର ଶୋଇକି ପିଆଜ କାଟୁଛନ୍ତି।
ନାନୀ ବୃଦ୍ଧ ହେଇଗଲେଣି, ସେଥିପାଇଁ ଶୋଇକି ପିଆଜ କାଟୁଛନ୍ତି।
ଆଁ?
ନାନୀ ବୃଦ୍ଧ ହେଇଗଲେଣି, ସେଥିପାଇଁ।
ବୃଦ୍ଧ ହେଇଗଲେଣି ନା ଆଣି ବିଲେଇ ଛୁଆ ଭଳିଆ ହଉଛନ୍ତି। ଆଜି ଆମର ମେହେନ୍ଦି ସେରିମନି ପାଇଁ ଆଗୁଆ ପୁରୀ ତରକାରୀ ହେଇଯାଉଛି।
ମେହେନ୍ଦି ସରିବନି, ମଶା ସରିବନି।
ଆମର
ତେଲ ଅଛି।
ମାମା, ଆଜି ମେହେନ୍ଦି ସରିବନି, ମଶା ସରିବନି ଆମକୁ।
ଏଥିରେ ଏ ପୁଅ, ସେ ତୋର ହାତ ପୁରା ଚକଟି ଦେଲେ। ନାନା, ନାନୀ।
ମଟର ଯେତିକି ସେତିକି ହେଇଯିବ।
କହିଲୁନି କଥା।
ନାନୀ ଅଂଶୁ।
ମୁଁ ମଟର ତରକାରୀ କରିଥିଲି ବା।
କହୁନା।
କହୁନା, ସେ ତାର ହସି ହସି କହୁଛି, କହୁଛି କହୁନା।
ବାହାଘର ପାଇଁ ପୁରୀ।
ବାହାଘର ନୁହଁ, ମେହେନ୍ଦି ପାଇଁ ଆଗୁଆ ହେଇଯାଉଛି ଖରାବେଳେ ପୁରୀ ତରକାରୀ। ମେହେନ୍ଦି।
ସେ କଣ କହିବେ ବଡ଼ ପିସ୍।
ଆମେ ଗୋଟେ ଦେଖା।
ଚଢ଼ି ପିନ୍ଧି ମୁଁ ନଙ୍ଗି ହେଇଛି ମୁଁ ମେହେନ୍ଦି।
ଆମର ମେନ୍ ରୋଷେଇଆ ବଇଛନ୍ତି।
ଆଜି ମେହେନ୍ଦି ରୋଷେଇ।
ଆମର ବଡ଼ ନାନୀ ବସିଛନ୍ତି, ଆମେ ଅର୍ଡର ଦଉଛୁ, ଆମେ ଶ୍ରମିକ ଲାଗିଯାଇଛୁ।
ଶ୍ରମିକ ମୂଲିଆ ଲୋ।
ଶ୍ରମିକ ପୁରା ଇଜ୍ଜତ ନାହିଁ, ଏମିତି ମୂଲିଆ ଫୁଲିଆ କହିଲେ।
ଦିନ ମଜୁରିଆ।
ପଳେଇଲେ ଚାହିଁଲେ।
ଏଇ ଦିନ ମଜୁରିଆ।
ତ ମାମା ଟିକେ ଉଠା, ମାମା ତ ବସି ଅର୍ଡର ଦଉଛନ୍ତି।
ମାମା ପାନ ଚୋବେଇ ଖାଲି ଛେପ ପକଉଛନ୍ତି, ଗୋଟେ ଡବା ରଖିଦେଲେ।
ମତେ
ତାଙ୍କ ଦାୟିତ୍ୱ ହେଲା ପାନ ଭାଙ୍ଗିବା।
ଭାଙ୍ଗିବେ, ଖାଇବେ।
ପାନ ଭାଙ୍ଗିବା, ଖାଇବା ଆଉ ଖୋଇବା।
ଆଉ
ସେମିତିକି ବେଶୀ କରି କହୁଛନ୍ତି।
କହୁଛନ୍ତି, କିନ୍ତୁ କିଛି ହେଇପାରୁନି। ଆଉ
ମତେ ନାନୀ ଏତେ ଇଏ ହଉଛି, ମତେ କହିଲା ଗୋଟେ ସାଧା ପୁଡ଼ିଆ ପୁଡ଼ିଆ ଆଣିକି ଦେ।
ତମକୁ ଜର୍ଦା ଦେବେ, ତମକୁ ଜର୍ଦା ଦେବେ।
ତମ ସୁଟ ରଖିଛନ୍ତି ପୁଡ଼ିଆ କୁନା ପାନ କରିଦେବ ଟିକେ ମୁଣ୍ଡ ବୁଲଉଥିବ।
ଆଉ କୁନା କଣ ଖାଆନ୍ତି?
ମାରି ପକେଇବେ ମତେ।
ଆମର ଆଜି ରାତିରେ ଆଇଟମ କଣ?
ପୁରୀ ଆଉ ସୋଲା ଯାଇ ଆଳୁ ତରକାରୀ।
ଆଳୁ କଖାରୁ ତରକାରୀ।
ଆଉ ସିମେଇ।
ନୋ ନୋ ନୋ, ମଟର ତରକାରୀ।
ଆଉ ରସଗୋଲା।
ମସଲା ଦୋସା ନା କଣ?
ହାଇ ଗାଇସ୍, ଏଠି ମୋର
ଏଇ ଗୋଟେ ରୋଷେଇ ନନା ଅଛି, ନହେଲେ କହିଥାନ୍ତି। ଏ ରୋଷେଇଆଟା ଟିକେ ଦେଖିଲୁ।
ଆଉ ପନିର ତରକାରୀ।
ଏଇ ରୋଷେଇ କରି ଆଇଲେ, ମେନ୍ ହେଡ୍ କୁକ୍ ଆମର ଆଇଲେ। ଇଏ ଆମର ହେଡ୍
ଏଇଟା କିଏ ହେଲା ଆମର?
ହେଡ୍ କୁକ୍। ଏଇ ରୋଷେଇ କଲେ କିଏ ଖାଇଲେ ଅଧା ଖାଇବେ।
ହେଡ୍ କୁକର। ହେଡ୍ କୁକର, କୁକୁର।
ଏ ପ୍ରେଷ୍ଟିଜ ନା ହକିନ୍ସ?
ହେଡ୍ କୁକୁର।
ପ୍ରେଷ୍ଟିଜ ନା ହକିନ୍ସ, କଣ?
ଏଡିଟ୍ କରୁଛନ୍ତି, କଣ କରୁଛନ୍ତି?
ଲାଗିବ, ଆମ ଗ୍ଲାସ୍ ସରିଯିବ, ଦବ କିଏ?
ଆଗେ ଲଙ୍କା ଫୁଟଣ ଛୁଙ୍କ ମାରି ସବୁ ଢାଳିଦବ।
ଅଙ୍କଲ କଣ ହେଡ୍?
ସିଝେଇବ।
କାଇଁ ପଚାରୁଛ?
ରୋଷେଇଆ ଦେଖ ଟିକେ, ଲଙ୍କା ଫୁଟଣ ଛୁଙ୍କ ମାରି।
ଆରେ ଆରେ, ଲଙ୍କା ଫୁଟଣ ପକେଇ ଦେଇ ସିଝେଇ ଦବ ତେଲ ଟିକେ।
ଆକୁ ତ ଖାଇଦେଲେ ଗ୍ୟାସରେ ବସିଯିବୁ, ଆଉ ତୁ ତ କେବେ କରିବାକୁ ପଡିବନି।
ନା, ସିଝେଇ ଦେଇ ସାରିଲା ପରେ ତାପରେ ଯୋଉ ମସଲା ଦବ ନା, ଆଗେ ଫୁଟେଇ ଦବ ନା ତେଲ ନହେଲେ ନ ମାରିଲେ କଖାରୁ ବାହାରିବନି।
ଦେଖ, ଆମର ଲାଷ୍ଟ ଆମର ଲାଷ୍ଟ ବାହାଘର ଘରର, ଆମ ଦିଅରଙ୍କର, ଏ ଶୁଣ ନାନୀ, ଆମ ଦିଅରଙ୍କର ଲାଷ୍ଟ ବାହାଘର, ଲାଷ୍ଟ ଦିଅରଙ୍କ ବାହାଘର, ଯେମିତି ଭଲ କି ରୋଷେଇବାସ ନ ହବ ନହେଲେ।
ତମ ଦିଅର ହେଲା ସୋଲା ଯାଇ ସେ।
ଇଏ କଣ ପୁରା ମୌନ ବ୍ରତ?
ସୋଲା ଯାଇ ମାନେ କଣ କରିବେ ସୋଲା?
ଇଏ ନୁହଁ କଣ ମୌନ ବ୍ରତ?
ଏ ଦଳି ପାରୁନି।
ନା ନା, ମୁଁ ତରକାରୀ ଦାୟିତ୍ୱ ନେବିନି, ମତେ ପୁରୀ ଦିଅ, ମୁଁ ଛାଣିଦେବି।
ତମେ ଛାଣିବ, ତମେ ସୋଲା ଯାଇ ନେଇଛ ମାନେ ଲାଷ୍ଟ ଲାଷ୍ଟ।
କଣ କରିବି ଆକୁ ଦିଲୁ ପାଖରେ? ଆମର କାଲିକି ମଟନ ହବ, ପନିର ହବ।
ଆଉ ଫ୍ରିଜରେ ଅଛି ପନିର।
ଦେଖ ଟିକେ ଫ୍ରିଜ କୋଉଠି, ମିଛ କହୁଛନ୍ତି କି?
ମିଛ କାହିଁ କହିବି ମୁଁ? ମିଛ କହିଲା ଲାଗୁଛି।
ସତୀ। କାଲି ସକାଳ 6ଟାରେ ଉଠିବ, ଯେମିତି କ୍ୟାମେରାଟା ଆମର ରଖିବ, ଭିଡିଓ କରିବା ଯୋଉ ହଳଦୀରେ।
ହଳଦୀ ରେଶମ।
ରେଶମ ପୁରା ତ ଗରମ କପଡ଼ା।
ଓଏ, ମତେ ବି କାଲି ଉଠେଇ।
ନା
ଛୁଆ ଯାଉ ଯା ସିନି ପ୍ରଡ୍ୟୁସର।
ୟେସ୍, ମୁଁ ଡାଇରେକ୍ଟର।
ଡାଇରେକ୍ଟର।
ଆମର ଏଠି ପୁରୀ ଛଣା ଅଛି, ମୁଁ ସବୁ ପୁରୀ ଛାଣି ସାରିଲାଣି, ଶକ୍ତି ଟିକେ ଦେଖ।
ମିଛ କହନ୍ତିନି, ଏଇଖିନା କଥା ମିଛ କହନ୍ତିନି।
ଶୋଇ ପଡ଼ିଥିଲା, ଉଠିକି ଆସିକି ନିଜେ ହାତ ମାରିଦେଇ ଭିଡ଼ିଓ
ଜମା ବିଲକୁଲ ନୁହଁ, ମୁଁ ଛାଣିଛି, ମୋ ପୁଅ ଦେଖିଛି, ଝିଅ ଦେଖିଛି।
ଶୋଇକି ଉଠିକି ଆସି ହାତ ମାରିଦେଇକି କ୍ରେଡିଟ୍ ନେବେ ଯେ ମୁଁ କରିଛି।
ଜମା ଜମା ମିଛ କଥା।
ଆମେ ଦେଖିଲା ଏଠି କରି କରି ହାତ ପୁରା ବିଣ୍ଡି ହେଇଗଲାଣି।
ନାନୀ କଣ ଗାଲ ହାତ ବସି ଭାବିଲେ।
ନାନୀ ପୁରା ମନେ ବ୍ୟସ୍ତ କରୁଛନ୍ତି।
ଶକ୍ତି, ଏଇଠି ଆଣ, ଏଇଟା ଆମ ପୁରୀ ଟିକେ ଦେଖ।
ଏଇଟା ଆମ ପୁରୀ, ଏଇଟା ନାନୀ ପୁରୀ, ଏଇଟା କଣା ହେଇଛି ତେଲ
ପୁରୀ ଏଇଠି ଆମ ସମସ୍ତ ପୁରୀ। ଏଇଟା ହଉଛି କଣ? ବୁଟ ଡାଲି ତରକାରୀ।
ନା, ମୋର ନା କଣ?
ସେପଟକୁ ଯାଇ।
ଭଲ କି ଧରିଥିବ ନା, ଭିଡ଼ିଓ କରି କିଛି ଲାଭ ନାହିଁ। ଏମିତି ପୁରା ଦୂରେଇ କର, ଦୂରେଇକି ଦୂରେଇକି। ହଁ, ମମି ହେରି କଣ?
ଆଜି ପୁରୀର ମଜା ଅଲଗା ହେଇଯିବ।
ଆମ ସ୍ୱାତିକି ଦେଖ।
ହଁ ଗାଇସ୍, ମୁଁ ବେଲୁଛି ପୁରୀ ମୋ ମମି ମାନଙ୍କ ସାଙ୍ଗରେ।
ମାରିବୁନି।
ବାଡେଇବୁ ତୋତେ, ପିଟି ଦେଇଦେବି ଏଇଖିନା। ଆଉ ଥରେ ଯଦି
ଏଇ ଲାଠି ଯାଉଛି ବେ, ତମେ ଟିକେ ଦୂରେଇ ଦୂରେଇ ପକା।